ମୋର୍ ନାଁ ନନ୍ଦିନୀ ଗହିର, ମୁଇଁ ବରପାଲିରେ ରହେସି। ଆଉ ମୋର୍ ବାପା ନାଁ ମୋହନ ଗହିର, ମୋର୍ ମା ନାଁ ଜୟନ୍ତୀ ଗହିର। ମୁଇଁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ହିଷ୍ଟ୍ରି ଅନର୍ସରେ ପଢ଼ୁଥିଲି। ଆଉ ମୋର୍ ଇହାଦେ ୟୁନିଭର୍ସିଟିର ର୍ୟାଙ୍କ ଅଛେ 8.4 ର୍ୟାଙ୍କରେ ଅଛେ ୟୁନିଭର୍ସିଟିର, ଆଉ ମୋର୍ ମାର୍କ ଅଛେ 8.98।
କାଣା କହିବେ?
ଇ ମୋର୍ ସଫଳତା ଲାଗି ମୋର୍ ପ୍ରାୟ କଲେଜକେ ହିଁ ଦେବାର୍ ଲାଗି ଚାହୁଁଛେଁ। ସବୁ ମ୍ୟାମ୍ ମାନେ ବି ମୋର୍ ସବୁବେଲେ ହେଲ୍ପ କରିଛନ୍, ବୁକ୍ ଦେବା ଠାନୁ, ନୋଟ୍ ଦେବା ଠାନୁ, ଯେନେ ବି ମୋର୍ ଅସୁବିଧା ହଉଛେ ସବୁବେଲେ କରିଛନ୍। ଆଉ ମୋର୍ ମାତା ପିତା ବି ମୁଇଁ ମୋର୍ ସେଟା ଦେବାର୍ ଲାଗି ଚାହୁଁଛେଁ, ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ, କାଁ କରି ସେମାନେ ବି ମତେ ପଢ଼ବାର୍ ଲାଗି ସବୁବେଲେ ଏନକରେଜ୍ କରିଛନ୍, ଆଗକେ ବଢ଼ବାର୍ ଲାଗି କହିଛନ୍।
ମୋର୍ ନାଁ ସ୍ନେହାରାନୀ ସାହୁ, ମୁଇଁ ବାରଙ୍ଗପାଲି ରହେ। ଆଉ ମୁଇଁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଏଜୁକେସନ୍ ଅନର୍ସରେ 9.03 CGPA ରଖିକି ଥାର୍ଡ ପୋଜିସନରେ ଆସିଛେ।
କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ସାର୍ ମ୍ୟାମଙ୍କର ଗାଇଡେନ୍ସ ଆଉ ସପୋର୍ଟର ଲାଗି ବୋଲି ମୁଇଁ ଏତେ ଆଗକେ ଆସିପାରିଛେ।
ଆଗାମୀ ଛାତ୍ରୀମାନଙ୍କୁ କାଣା କହିବେ?
ଆଗାମୀ ଛାତ୍ରୀମାନଙ୍କୁ ଭଲସେ ପଢ଼ ଆଉ ସାର୍ ମ୍ୟାମଙ୍କର ଗାଇଡେନ୍ସ ସପୋର୍ଟ ନିଅ ଆଉ କଲେଜକେ ସବୁଦିନ ଆସ।
ମୋର୍ ନାଁ ଅନ୍ତର୍ୟାମୀ ପଣ୍ଡା, ଫାଉଣ୍ଡର ଡିଗ୍ରୀ ଓମେନ୍ସ କଲେଜ, କଦଳୀପାଲି, ବରପାଲି। ଆଜି ସିକ୍ସ ସେମିଷ୍ଟର ରିଜଲ୍ଟ ବାହାରିଲା, ସେଥିରେ ଆମର ଆଠଟା ଝିଅ ବେଷ୍ଟ 10 ଭିତରେ ରହିଛନ୍। ସେ ଖୁସିରେ ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା।
କେତେ ଖୁସି?
ବହୁତ ଖୁସି। ତାଙ୍କର ଡେଡିକେସନ, ତାଙ୍କର ମା ବାପାର ଡେଡିକେସନ ଆଉ ଷ୍ଟାଫର ଡେଡିକେସନ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ଡେଡିକେସନ, ଏଥିଲାଗି ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଏଇଟା ଦଉଛି।
ଯୋଉ ଉଦ୍ଦେଶ୍ୟରେ ଆପଣ ଏଇ ମହାବିଦ୍ୟାଳୟ ତିଆରି କରିଥିଲେ, ଆପଣ ଆଜି ତାର ସାକାର ହେଇଛି?
ହଁ, 100%। ଆମେ ଯେନ୍ ସେବା ମନୋବୃତ୍ତି ନେଇକିରି ଆରମ୍ଭ କରିଥିଲୁ, ଫାଷ୍ଟରୁ ଆମେ ସକ୍ସେସ୍ ହେଇଛୁ। ପହଲାରୁ ରିଜଲ୍ଟ ଭଲ ହେଇଛେ। ଫାର୍ଷ୍ଟ ଟାଇମ୍ରେ ଗଲେ ପାଞ୍ଚଟା ଯେ ପାଇଥିଲେ, ଏବେ ଆମର ସବୁ ହେଇକିରି 68ଟା ଆମର ବେଷ୍ଟ 10 ଭିତରେ ରହିଲେନ ଟୋଟାଲ 7 ବରଷ ଭିତରେ ଆମର।
କଣ ଆଗାମୀ ପିଢି ଛାତ୍ରୀମାନଙ୍କୁ କଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ିର ଛାତ୍ରୀମାନଙ୍କୁ ଏଇଟା ମୁଇଁ କହିମି, ସେମାନେ ଗଲେ ରେଗୁଲାର କ୍ଲାସ୍ ଆସୁନ୍। ଆମକୁ କିଛି ଠିକ୍ ଭାବେ କ୍ଲାସ୍ କରାହେସି, ସମସ୍ତେ କ୍ଲାସ୍ରେ ଆଟେଣ୍ଡ ରହୁନ୍, ସେଟା ହିଁ ମୁଇଁ ନିବେଦନ କରମି ଗାର୍ଡ଼ିଆନ୍ ମାନଙ୍କୁ ଆଉ ଷ୍ଟୁଡେଣ୍ଟ ମାନଙ୍କୁ। ଆଉ ଆସିଲେ ସବୁଦିନ ଆଟେଣ୍ଡାନ୍ସ ରହିଲେ ସକ୍ସେସ୍ 100%।
ଆପଣ ପରିଚୟ ଟିକେ ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ଯାଜ୍ଞସେନୀ ମହାକୁର ଆଉ ମୁଇଁ କୁମ୍ଭାରୀ ରହେ। ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜରେ ପଢୁଥିଲି। ମାନେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ତରରେ ରାଜନୀତି ବିଜ୍ଞାନରେ ସର୍ବୋଚ୍ଚ 8.90 CGPA ରଖି ମୁଁ ପ୍ରଥମ ସ୍ଥାନ ଅଧିକାର କରିଛେ।
କେତେ ଖୁସି?
ବହୁତ ଖୁସି ଅଛେ। ଆଉ ମୋର ଖୁସିର ଶ୍ରେୟ ପୁରା ଯିବା କଲେଜ ନିକେ ପୁରା, ଆଉ ମୋର ମା ବାପାର ଆଶୀର୍ବାଦ, କଲେଜର ସବୁ ସାର୍ ମ୍ୟାମଙ୍କର ସହଯୋଗ ବି ରହିଛି, ଆଉ ସ୍ପେସିଆଲି ପଣ୍ଡା ସାର୍ଙ୍କ ସହଯୋଗ ରହିଛି, ଯାହାଙ୍କର ଲାଗି ମୁଁ ଏ କଲେଜରେ ପଢି ପାରିଛେ।
नमस्ते, मेरा नाम है पायल मिहिर और मैं कुसुमपुरी की हूँ और मैं जगबंधु दास स्नातक महिला महाविद्यालय की हिंदी विभाग की छात्री थी और मेरा परसेंटेज है 8.91।
कैसा लग रहा है?
बहुत खुश लग रहा है।
क्रेडिट किसके पास जाएगा?
पहले तो मैं मेरे कॉलेज को देना चाहूँगी और फिर मेरे माता पिता को।